ଗ୍ୟାସ୍ରେ ରୋଷେଇ ଆଉ କାଠ ଚୁଲିରେ ରୋଷେଇ, ଆପଣଙ୍କୁ ଅଧିକ କେଉଁଟା ଟେଷ୍ଟି ଲାଗେ, କମେଣ୍ଟ କରି ଜଣାନ୍ତୁ। ମୁଁ ତ ବର୍ତ୍ତମାନ ରୋଷେଇ କରୁଛି ଆଜି କାଠ ଚୁଲିରେ, ତା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଜି ଚିକେନ୍ କରୁଛି ବହୁତ ଦିନ ପରେ। ବହୁତ ଦିନ ପରେ ଆଜି ଚିକେନ୍ ହେଉଛି, କାହିଁକିନା ଆମ ଘରେ ବେଶୀ ଚିକେନ୍ ହୁଏନି, ମାଛଟା ବେଶୀ ଟାଇମ୍ ହୁଏ। ଚିକେନ୍ ଖାଇବାକୁ ବେଶୀ ପସନ୍ଦ କରନ୍ତି ନାହିଁ। ମୁଁ କିନ୍ତୁ ଅଲରାଉଣ୍ଡର, ଯେତେବେଳେ ଯାହା ମିଳେ ଖାଇଦିଏ। ଆଜି ଚିକେନ୍ ତ କାଲି ମାଛ, କେବେ ଅଣ୍ଡା, ମୋର ସବୁ ଚଳେ। ଆପଣଙ୍କୁ ଆମିଷରେ କେଉଁଟା ବେଶୀ ପସନ୍ଦ, କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ତ ମୋର ତରକାରୀ ଅଧା ଅଧି ହେଇଗଲାଣି। ଦେଖନ୍ତୁ ପାଣି କେମିତି ଛାଡ଼ିଲାଣି ମାଂସରୁ। ମୁଁ ପାଣି ଦେଇନି, କିନ୍ତୁ ପାଣି କେତେ ବାହାରିଛି ଦେଖନ୍ତୁ। ଗୋଟେ କଥା କହିବାର ଥିଲା ଆପଣଙ୍କୁ, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଛୋଟ ଚ୍ୟାନେଲ୍ ବୋଲି କ'ଣ ସବସ୍କ୍ରାଇବ୍ କରିବେନି? ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଛୋଟରୁ ବଡ଼ ହେଇଯିବ। ଦେଖନ୍ତୁ, ଗପୁ ଗପୁ ମୋର କଷା ବି ରେଡ଼ି। କଷା ଖୋଲି ନେଇଯିବା କିଛି, ତାପରେ ଝୋଳ ପାଇଁ ପାଣି ଢାଳିଦେବା। ଠିକ୍ ଅଛି, କଷା ଗୋଟେ ବର୍ତ୍ତମାନ ଗୋଟେ ପାତ୍ରକୁ ଖୋଲି ନେଇଯାଇଛି, ତାପରେ ପାଣି ଢାଳିଦେବା। ଠିକ୍ ଅଛି, କଷା ତ ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ଖାଲି ଖାଇବା ବାକି ଅଛି। ଚାଲନ୍ତୁ ତାହେଲେ, ଡେରି କରିବାନି, ଭୋକ ବି ବହୁତ ଲାଗିଲାଣି, ଖାଇ ନେବା।